ଆଜି ମା ନେଉଛନ୍ତି ମେଲାଣି। ସବୁଠି ଉତ୍ସାହ, ମାଙ୍କୁ ଦିଆଯାଉଛି ମେଲାଣି। ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା। ତେବେ ଆଜି ଭଦ୍ରକରେ ମା ଶ୍ୟାମାକାଳୀଙ୍କ ମେଲାଣି ଉତ୍ସବରେ କୋହ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ପୀଠଦେବୀ ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 10 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମାକାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ଭକ୍ତଙ୍କଠାରୁ ମା ଆଜି ବିଦାୟ ନେଉଥିବାର କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ ମାଙ୍କ ଆଗମନରେ ଅଛି ବେଶ ମୋହ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ଆଜି ମାଙ୍କୁ ମେଲାଣି ଦେଇ ବେଶ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ନା, ଆମେ ମାଆଙ୍କ ସହିତ ମାନେ ମୋର ଜନ୍ମ ପୂର୍ବରୁ ଆମେ ଜଡ଼ିତ। ଆମର ପ୍ରତିବର୍ଷ ବାପା ବି ରେଲୱେରେ ଥିଲେ। ଆମେ ସବୁ ଆସୁ, ପୁଷ୍ପାଞ୍ଜଳି ଦେଉ, ମାଆଙ୍କର ପୂଜା ଷ୍ଟାର୍ଟ ହୁଏ। ମାଆଙ୍କର ଲାଷ୍ଟ ଆଳତି ମା କରେ, ମୋ ମା। ସେ ଆଳତି କଲା ପରେ ମା ବିଦାୟ ନିଅନ୍ତି। ଆମେ ଫ୍ୟାମିଲିଟା ପୁରା ଆମର କାଳୀ ପୂଜାର ଆମର ଅତି ପ୍ରିୟ। ଆମର ମାନେ କାଳୀ ପୂଜାକୁ ଆମେ ବଡ଼ ଖୁସି କାଳୀ ପୂଜା। ଆଜି ମା ଯାଉଛନ୍ତି। ନାଇଁ, ଆମର ବିଶ୍ୱାସ ଅଛି ଆଉ ଭରସା ଅଛି। ଆଉ ମାଆଙ୍କୁ ଏଇଟା ଗୋଟେ ସାମୟିକ, ଆମେ ଗୋଟେ ଫର୍ମାଲିଟି, ଜଷ୍ଟ ଗୋଟେ ଲୋକ ଦେଖାଣିଆ ତାଙ୍କୁ ବିଦାୟ କରାହେଉଛି ସିନା, ମାଆଙ୍କୁ ଆମେ ସତରେ ବିଦାୟ କରୁନୁ। ମା ଏଇଠି ଅଛନ୍ତି। ଏଇ ଯେଉଁ ମୃଣ୍ମୟ ମୂର୍ତ୍ତିର ଆଜି ବିସର୍ଜନ, ତଥାପି ଯେଉଁ ସୁନ୍ଦର ମେଳାଟା ଥିଲା, ଆମେ ପୁରା ବଢ଼ିଆ ଉପଭୋଗ କରୁଥିଲୁ। ମା ଆଜି ଯାଉଛନ୍ତି, ଆମର ଏଇ ବର୍ଷର ଅପେକ୍ଷା ଆଜି ସରିଯାଉଛି। ବହୁତ ବହୁତ ଦୁଃଖ। ଆଉ ଆମେ ତ ଯେଉଁ କିଣାକିଣି କଲୁ, ସେଇଟା ହେଉଛି ମାୟା ବଜାର। ସିଏ ଗୋଟେ ଆମକୁ ଏଇସବୁ ପୂଜା ମାଧ୍ୟମରେ ଗୋଟେ ଆମକୁ ଭୁଲେଇ ଦେଲେ। ଯେଉଁ ଯାଉଛନ୍ତି, ଆମର ଆହୁରି ବିଶ୍ୱାସ ମା ପୁଣି ଆଉ ଥରେ ଆସିବେ, ପୁଣି ଏମିତି ଆମେ ଏନ୍ଜୟ କରିବୁ। ଆମେ ସବୁ ଶ୍ୱଶୁର ଘରୁ ଆସିଛୁ ବାପ ଘରକୁ, ଆମ ମା ବି ଏଇଠି ଆସିଛନ୍ତି। ଆମେ ଏ ପୂଜା ପାଇଁ ଆସିଛୁ, ପୂଜା ସରିଗଲା, ଆମେ ଯେଝା ଯାହା ଶ୍ୱଶୁର ଘରକୁ ପଳେଇଯିବୁ। ଆମେ ଜଗିଥାଉ ଏଇ ଗୋଟେ ବର୍ଷର ଏଇ ପ୍ରୋଗ୍ରାମକୁ। ଆମେ କେତେ ଝଡ଼ଝଞ୍ଜା ଦେଇକି ପାର ହେଇକି ଆମେ ଏଠିକି ଆସିଛୁ, ସେଇଟା ଆମେ ଜାଣିଛୁ।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 9 ଦିନ ଧରି ମା 10 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ନେଉଛନ୍ତି ମେଲାଣି। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ସମସ୍ତ ପୂଜା କମିଟି।
ନିଶ୍ଚିତ ଭାବେ ଚରମ୍ପାରେ 9 ଦିନ ମା ରହୁଥିଲେ, ଗୋଟେ ଖୁସିର ଲହରୀ ଖେଳି ଯାଉଥିଲା ଚରମ୍ପାରେ। ଆଜି ମା 9 ଦିନ ପରେ ବିଦାୟ ନେଉଛନ୍ତି, ମନ ଦୁଃଖ ହେବ, କାହିଁକି ନା ମାଆଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ ରାଜ୍ୟ ବାହାରୁ, ରହୁଥିଲେ ବନ୍ଧୁବାନ୍ଧବ, କିନ୍ତୁ ଆଜି ମା ପୁଅଠାରୁ ଅଲଗା ହେଉଛି। କାହିଁକି 9 ଦିନ ଧର ଖୁସି ବାସ ଗୋଟେ ଚାଲିଥିଲା, ଆଲୋକମୟ ଗୋଟେ ଖୁସିର ମହଲ ଖେଳି ଯାଇଥିଲା। ଆଜି ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବରେ ମନ ଦୁଃଖ ଭଦ୍ରକବାସୀଙ୍କ ମନରେ। ବଞ୍ଚିଲେ ଆର ବର୍ଷ ମା ପୁଣି ଆର ବର୍ଷ ଆସିବେ। ନିଶ୍ଚିତ ବହୁତ ଦୁଃଖ ଲାଗୁଛି, ଏଦିନ ହେଲା ମା ଆମ ପାଖରେ ଥିଲେ। ଦୁଃଖ ତ ବହୁତ ଅଛି, କାହିଁକି ମା ଆଜି ବିଦାୟ ନେଉଛନ୍ତି। ମାଆଙ୍କ ପାଇଁ ଆଜି ଆମର ଖୁସିର ଲହରୀ, ବହୁତ ପ୍ରକାର ମାନେ ଏରିଆ ଆମର ଆଲୋକମୟ, ଖୁସି ଯାକ ମଜାମସ୍ତି ଚାଲିଥିଲା। ଆଜି ମା ବିଦାୟ ନେଉଛନ୍ତି, ବହୁତ ମନ ଦୁଃଖ ଅଛି ସେଥିପାଇଁ।
ଆପଣ ଦେଖୁଥିବେ, ଏ ହେଉଛି PWR ମେଢ଼, 102 ବର୍ଷର ମେଢ଼। ଆପଣ ଦେଖିଥିବେ, ଦୀର୍ଘ 9 ଦିନ ଧରି ଯୋଉ ଚାଲିଥିଲା ମାଙ୍କର ପୂଜା, ସାରା ଓଡ଼ିଶାରୁ ଏଠି ଶ୍ରଦ୍ଧାଳୁମାନେ ଆସୁଥିଲେ, ଆମେ ଦର୍ଶନ କରୁଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମ କମିଟି ମେମ୍ବର ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲୁ ଏବଂ ପୁଲିସ ପ୍ରଶାସନ ପୁରା ଅହରହ ଡ୍ୟୁଟି କରି ତାଙ୍କୁ ସୁରକ୍ଷା ଦେଉଥିଲା। ଏବଂ ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯୋଉ ଦିନ ରାତି ଏକ କରି ଏ ଯୋଉ ଭଦ୍ରକ ଜିଲ୍ଲାର ଐତିହାସିକ କାଳୀ ପୂଜାକୁ ଯେ ମାନେ ଫ୍ୟାମିଲି ଭୁଲି ଏବଂ ଘର ଛୁଆ ପିଲାଙ୍କୁ ଭୁଲି ଏଠି ଯୋଉ ସମୟ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ବାହାରୁ ଯୋଉ ପୁଲିସ ଭାଇମାନେ ଆସିଥିଲେ ତାଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ଆମର ଯୋଉ ସାର୍ ମାନେ ରହିଛନ୍ତି ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ କମିଟି ମେମ୍ବରର ଭାଇମାନେ ଯୋଉ ଅଛନ୍ତି ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଏ ଯୋଉ କାଳୀ ପୂଜା ଆପଣ ଦେଖୁଥିବେ, ଓଡ଼ିଶାରୁ ଆସୁଥିଲେ, ମାନେ ସବୁ ଜିଲ୍ଲାରୁ କାଳୀ ପୂଜା ଦେଖିବାକୁ ଆସୁଥିଲେ, ମାଙ୍କୁ ଦର୍ଶନ କରୁଥିଲେ, ଗୋଟେ ମାନେ ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଆସୁଥିଲେ, ଦର୍ଶନ କରି ଯାଉଥିଲେ, ଆମେ ତାଙ୍କୁ ସହଯୋଗ କରୁଥିଲୁ। ମାଙ୍କୁ ତ ବର୍ତ୍ତମାନ ପାଇଁ ଭସାଣି ଆରମ୍ଭ ହେଇଗଲାଣି, ଆପଣ ଦେଖୁଥିବେ। ପୁଣି ଯଦି ଆର ବର୍ଷକୁ ମାଙ୍କର ଯଦି ଆଶୀର୍ବାଦ ଥାଏ, ଯେ ଆମର ଏଭଳିଆ ସମୂହ ସହଯୋଗ ଥାଏ, ନିଶ୍ଚିତ ଆମେ ମାଙ୍କୁ ପୁଣି ଏଇଭଳିଆ ପୂଜା କରିବୁ ଏବଂ ମାଙ୍କୁ ଏଇଭଳିଆ ଆମେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବହୁତ ଦୁଃଖ ଲାଗୁଛି ମାଙ୍କର ଭସାଣି କାର୍ଯ୍ୟକ୍ରମ ହେଉଛି। ଆମର ତ ସାର୍ ମାନେ ରହିଛନ୍ତି ଏବଂ ମେମ୍ବର ଭାଇମାନେ ରହିଛନ୍ତି, ଆପଣମାନେ ଦେଖୁଥିବେ। ଏବଂ ଆଉ ଗୋଟେ କଥା, ଯୋଉ ବରିଷ୍ଠ ସବୁ ସ୍ୱେଚ୍ଛାସେବୀ ମାନଙ୍କୁ ବି ତାଙ୍କୁ ବି ଧନ୍ୟବାଦ ଦଉଛୁ, ସେମାନେ ବି ମାନେ ଯୋଉ କାଳୀ ପୂଜାର ସହଯୋଗ କରିଥିବାରୁ ଏବଂ ସବୁ ଯୋଉ ଆସୁଥିଲେ, ଯୋଉ ଆମର ଦୋକାନ ଭାଇମାନେ ହୁଅନ୍ତୁ କି କାହାର ପକେଟ ମାର ହୋଇଯାଇଛି, ସେମାନଙ୍କୁ ବି ସେମାନେ ବହୁତ ହେଲ୍ପ କରିଛନ୍ତି। ଏବଂ ଆଉ କଣ।
ଆଜ୍ଞା, ପୁଲିସ ପ୍ରଶାସନ ଶାନ୍ତି କମିଟିର ଆମର ବୈଠକ ହେଇଥିଲା, ସେମାନେ ନିଷ୍ପତ୍ତି ନେଇଥିଲେ ଆମେ ଏବାଟେ ଷ୍ଟେସନ ଦେଇକି ଆମେ NH ଦେଇକି ଆମେ ଯିମୁ। ଡଗରା ସାହି ଯୋଉ କେନାଲ ବନ୍ଧରେ ସେଠି ଆମର ଭସାଣି କାର୍ଯ୍ୟକ୍ରମ ଶେଷ ହବ। ଦୀର୍ଘ 3ଟାରୁ 4ଟା ଭିତରେ କାର୍ଯ୍ୟକ୍ରମ ଶେଷ ହବ, ଶାନ୍ତି ଶୃଙ୍ଖଳାରେ ଶେଷ ହବ। ପୁଲିସ ବାହିନୀ, ପୁଲିସ ପ୍ରଶାସନକୁ ଧନ୍ୟବାଦ ଦଉଛୁ ଏବଂ ବରିଷ୍ଠ ସାମ୍ବାଦିକ ମାନେ ଭାଇମାନଙ୍କୁ ବି ଆମେ ଏବଂ ସାନ ଭାଇ ବଡ଼ ଭାଇମାନଙ୍କୁ ବି ଧନ୍ୟବାଦ ଦଉଛୁ ଏବଂ କମିଟି ମେମ୍ବର ଭାଇ ମାନଙ୍କୁ ଧନ୍ୟବାଦ ଦଉଛୁ ଏ ପୂଜାର ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏବଂ ସ୍ୱେଚ୍ଛାସେବୀ ମାନଙ୍କ ସଂଗଠନ ଯୋଉ ସୂଚନା କେନ୍ଦ୍ର ଦେଇଥିଲେ ତାକୁ ବି ଆମେ ଧନ୍ୟବାଦ ଦଉଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମା 9 ଦିନ ରହିଲେ, ଆଜି 10 ଦିନରେ ମା ବିଦାୟ ଆମ ପାଖରୁ ନେଉଛନ୍ତି। ପୂଜା ମଧ୍ୟ ବହୁତ ଧୁମଧାମ ହେଇଛି। ଆପଣମାନେ ଲକ୍ଷ୍ୟ ରଖୁଥିବେ, ପ୍ରଥମେ 22 ତାରିଖ 23 ତାରିଖ ଘୋଷଣା ହେଇଥିଲା ଯେ ବର୍ଷା କି ବା ବାତ୍ୟା ଆସିବ। ମାଆଙ୍କ ଆସିବ, କିଛି ହେଇନାହିଁ। ପାଗ ସକାଳୁ ବହୁତ ଖରାପ ଥିଲା, ବର୍ତ୍ତମାନ ମାଆଙ୍କ ଆସିବ ପାଗ ପୁରା ଅନୁକୂଳ ଅଛି। ଆମର ଯେଉଁ ବ୍ୟାଣ୍ଡ ପାର୍ଟି ଯେଉଁ ଆସିଛନ୍ତି ବାଜାବାଲା, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଏଥର କାରିଗର ଓଟିଭିକି ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମକୁ ଏକ ନମ୍ବର କରିଥିବାରୁ। ବର୍ତ୍ତମାନ ଏ ବର୍ଷ ପୂଜାରେ ଲକ୍ଷାଧିକ ଦର୍ଶକ ସମାଗମ ହେଉଥିଲେ। ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ। ମାନ୍ୟବର ମାନ୍ୟ
ଆଜି ଦେଖିବା ସକାଳେ ପୁରା ବର୍ଷା ହଉଥିଲା, ମାଙ୍କର ଭସାଣି ସମୟରେ ବର୍ଷା କମିଗଲା, କଣ?
ଏଟା ମାଆଙ୍କର ଆଶୀର୍ବାଦ। ଆମେ ମୂଳରୁ ଆପଣଙ୍କୁ କହିଥିଲୁ, ମା ଯାହା ଚାହିଁବେ ସେଇଆ ହେବ। ପ୍ରଥମ ସକାଳ ତ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇକି ଫେର ଖରା ଆସିଲାଣି। ସେଥିପାଇଁ ମାଆଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ମା ଭସାଣି ମଧ୍ୟ କିପରି ଭଲରେ ଭଲ ହେଇଯାଏ, ସେତିକି ଖାଲି ଦେଖିପାରୁଛି।
ଏତେ ଦିନ ଧରି ପାଖରେ ଥିଲେ, ଆଜି ବିଦାୟ ନଉଛନ୍ତି, ଦୁଃଖ ଲାଗୁଛି?
ଦୁଃଖ ତ ବହୁତ, ଆମକୁ ଏକଲା ଦୁଃଖ ନାହିଁ, ଭଦ୍ରକବାସୀଙ୍କୁ ଦୁଃଖ। କାହିଁକିନା ଭଦ୍ରକବାସୀ ଚାହାନ୍ତି କାଳୀ ପୂଜାଟା ସବୁ ବର୍ଷ ଭଲରେ ଭଲ ରହୁ। ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଜିଲ୍ଲା ପ୍ରଶାସନକୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର MP ତଥା SP ମହୋଦୟ, କଲେକ୍ଟର ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମକୁ 10 ଦିନ ପାଇଁ ପରମିସନ୍ ଦେଇଥିବାରୁ।
ଆଜି କେମିତି କଣ ବ୍ୟବସ୍ଥାରେ ମାଙ୍କର ଭସାଣି ଉତ୍ସବ?
ଆମେ ଏଠି ଆଜି ମଧ୍ୟ ଯେମିତି ଗତ ବର୍ଷ କରୁଥିଲୁ, ଏ ବର୍ଷ ମଧ୍ୟ ଦର୍ଶକମାନେ କିଛି ଖାଇବା ବ୍ୟବସ୍ଥା କରୁଛୁ। ଭସାଣି କିପରି ଆପଣମାନେ ମଧ୍ୟ ଜଣାଉଛୁ, ହଜାର ହଜାର ଲୋକ କେମିତି ଉପସ୍ଥିତ ରହିବେ ତାହା ଆମେ ଆପଣଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛୁ।
ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ସଭିଙ୍କ ମନରେ ଦୁଃଖ, ପୁଣି ଅପେକ୍ଷା କରି ବସିଛନ୍ତି ଆର ବର୍ଷକୁ। ମାଙ୍କ ଆଗମନରେ ସମଗ୍ର ଚରମ୍ପା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ଆଜି ମା ମେଲାଣି ନେଉଥିବାରୁ ଲୋକଙ୍କ ମନରେ ଦେଖିବାକୁ ମିଳିଥିଲା କୋହ। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ତେବେ ସତରେ ମା ହେଉଛନ୍ତି ଆଶିଷ ଦାୟିନୀ। ମାଙ୍କ ଆଶିଷ ପାଇଁ ଶ୍ରଦ୍ଧାଳୁ ବେଶ କୃତାର୍ଥ ଲାଭ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପୁଣି ଥରେ ଆର ବର୍ଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା କରନ୍ତୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।